Hello friends, welcome to my channel Vidyapith Odia. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମ ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତ ଡିସ୍କସନ୍ କରିସାରିଛନ୍ତି। ତାହେଲେ ଆମେ ସେ ପ୍ରାଣୀ ଜଗତରେ ଯେଉଁ ଜୀବମାନଙ୍କ ବିଷୟରେ ପଢ଼ିଥିଲେ, ଏବେ ଅନେକ ଜୀବ ଏମିତି ଅଛନ୍ତି ଯେଉଁମାନେ ଆମ ପରିବେଶ ପରିବର୍ତ୍ତନ ସହିତ ଖାପ ଖୁଆଇକି ଚଳିପାରିନାହାନ୍ତି, ଯାହାଫଳରେ ସେମାନଙ୍କର ଜାତି ଲୋପ ପାଇଯାଇଛି। ପ୍ରାଣୀ ଜଗତ ଆଉ ଉଦ୍ଭିଦ ଜଗତରୁ କେତେକ ଜୀବ ଏମିତି ଅଛନ୍ତି ଯେଉଁମାନେ କି ସୃଷ୍ଟି ଆରମ୍ଭରୁ ଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ଅତି କମି କମି ଯାଉଛି। ଏମିତି କିଛି ଜାତି ଅଛନ୍ତି ଯେଉଁମାନେ ଆଉ ଏବେ ଦେଖିବାକୁ ହିଁ ମିଳୁନାହାନ୍ତି। ତ ସେମାନେ କାହିଁକି ବିଲୁପ୍ତ ହୋଇଗଲେ? ଆଟମୋସ୍ଫିୟର ଚେଞ୍ଜ ହେଉଛି। ଯେମିତିକି ଏବେ କ'ଣ ହେଉଛି? ଏବେ ବହୁତ ଆମକୁ ଗରମ ଲାଗୁଛି। ଆଗରୁ ଯେଉଁଟାକି ଏତେ ଟେମ୍ପରେଚର୍ ଆମର ନଥିଲା। ବେଳେବେଳେ ବହୁତ ସ୍ନୋଫଲ୍ ବି ହେଉଥିଲା ଆଗରୁ। ତ ଆମ ଆଟମୋସ୍ଫିୟର କ'ଣ ହେଉଛି? ଚେଞ୍ଜ ହେଉଛି। ତ ଆମ ଆଟମୋସ୍ଫିୟର ସହିତ ଯିଏ ଖାପ ଖୁଆଇକି ନ ଚଳିପାରିଛନ୍ତି, ସେମିତି କିଛି ଜୀବ ଅଛନ୍ତି ଯେଉଁମାନେ ଲୋପ ପାଇସାରିଛନ୍ତି, ଆଉ କିଛି ଧୀରେ ଧୀରେ ଲୋପ ପାଇବାକୁ ବସୁଛନ୍ତି। ଏବେ ଆମେ ଦେଖିବା ସେଇଭଳି କେତେଟା ଜାତି। ତ ଫାର୍ଷ୍ଟ ଆସିଲା ଆମର କିଏ? ବିଲୁପ୍ତ ଜାତି। ତ ବିଲୁପ୍ତ ଜାତି କେଉଁମାନେ? ବିଲୁପ୍ତ ଜାତିରେ ଯେଉଁ ଜୀବମାନେ ଯାଉଛନ୍ତି, ସେମାନେ ଅନନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଠିକ୍ ଅଛି। ତ ଆଖପାଖ 50 ବର୍ଷ ଭିତରେ ସେମାନଙ୍କୁ ଦେଖିବାକୁ ମିଳୁନାହିଁ। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଏକ୍ଜାମ୍ପଲ୍ ହେଲା କ'ଣ? ଆମ ଭାରତରେ ଅଛି ଚିତାବାଘ, ଟାସମାନିଆ ଓଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ। ଏମାନେ ହେଉଛନ୍ତି ବିଲୁପ୍ତ ଜାତିର ଉଦାହରଣ। ଠିକ୍ ଅଛି। ତ ଏମାନେ ଏବେ 50 ବର୍ଷ ଭିତରେ ଆଉ ଦେଖିବାକୁ ମିଳୁନାହାନ୍ତି। ତା ଛଡ଼ା ଆମ ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଗୋଟେ ଡୋଡୋ ପକ୍ଷୀ ଥାଏ, ଯେଉଁଟାକି ନିକଟ ଅତୀତରେ ଲୋପ ପାଇଛି। ଏଠି ଦେଖ ଡୋଡୋ ପକ୍ଷୀ। ତ ଏଇଟା ହେଲା ଆମର ଡୋଡୋ ପକ୍ଷୀ। ତ ଏ ଡୋଡୋ ପକ୍ଷୀ କ'ଣ ହେଇଛି? ଭାରତ ମହାସାଗର ଗୋଟେ ମରିସସ୍ ଦ୍ୱୀପରେ ଥିଲା, ଯେଉଁଟାକି ଏବେ ଆଉ ଦେଖାଯାଉ ନାହିଁ। ସେମିତି କ'ଣ? ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ବା ମାମଥ ହେଉଛି ଆମର ମାମଥ। ଦେଖ, ଗୋଟେ ଆମ ନର୍ମାଲ ହାତୀ ଯେମିତି ସେମିତି, କିନ୍ତୁ ଇଏ ହେଉଛି କ'ଣ? ଲୋମଶ, ମାନେ ଆର ଦେହରେ ବହୁତ ଲୋମ ଅଛି ଆଉ ଦାନ୍ତ ଦେଖ ତାର କେମିତି ବେଣ୍ଡ। ଠିକ୍ ଅଛି। ତ ଏମାନେ ସବୁ ହେଉଛନ୍ତି କାହାର ଉଦାହରଣ? ବିଲୁପ୍ତ ଜାତିର। ତାହେଲେ ବିଲୁପ୍ତ ଜାତି କାହାକୁ କୁହାଯାଏ? ଯେଉଁ ଜାତି 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି, ସେମାନେ ହେଲେ କ'ଣ ଆମର ବିଲୁପ୍ତ ଜାତି। ଲୁପ୍ତପ୍ରାୟ ଜାତି। ତାହେଲେ ଲୁପ୍ତପ୍ରାୟ ଜାତିରେ ଯେଉଁମାନେ ଯାଉଛନ୍ତି, ଏହି ଜୀବମାନଙ୍କ ସଂଖ୍ୟା ଅତି ମାତ୍ରାରେ କମିଗଲାଣି ଓ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ରହିଛି। ତାହେଲେ ଏହି ଲୁପ୍ତପ୍ରାୟ ଜାତିରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ସଂଖ୍ୟା କ'ଣ ହେଉଛି? ଧୀରେ ଧୀରେ କମି କମି ଯାଉଛି ଆଉ ଭବିଷ୍ୟତରେ, ମାନେ ବହୁତ କମ୍ ଦିନ ଭିତରେ ସେମାନଙ୍କର ବିଲୁପ୍ତ ହେବାର ଆଶଙ୍କା ରହିଛି। ତ ଲୁପ୍ତପ୍ରାୟ ଜାତି କାହାକୁ କୁହାଯାଏ? ଯେଉଁମାନଙ୍କର ସଂଖ୍ୟା କମି କମି ଯାଉଛି ଆଉ ନିକଟ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ଅଛି, ସେମାନେ ହେଲେ ଲୁପ୍ତପ୍ରାୟ ଜାତି। ତାହେଲେ ଲୁପ୍ତପ୍ରାୟ ଜାତିର ଉଦାହରଣ କ'ଣ? ବୃହତ୍କାୟ ପାଣ୍ଡା ଆଉ ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ତ ଏଇମାନେ ହେଉଛନ୍ତି ଆମ ଲୁପ୍ତପ୍ରାୟ ଜାତିର ଉଦାହରଣ। ଏଇଠି ଦେଖ ଦେଇଛି ଏକ ଶିଙ୍ଗ, ତାର ଗୋଟେ ଶିଙ୍ଗ ବିଶିଷ୍ଟ ଗଣ୍ଡା, ବୃହତ୍କାୟ ପାଣ୍ଡା ଆଉ ଆମ ପାତାଳ ଗରୁଡ଼ ଗଛ, ଯେଉଁଟାକି ଆଗରୁ ସବୁ ଲୋକମାନେ ତାଙ୍କ ଘରେ ଲଗାଉଥିଲେ, ଏବେ ଧୀରେ ଧୀରେ ସେଇଟା ଲୋପ ପାଇଗଲାଣି। କମଣ୍ଡଳୁ ଗଛ ବିଷୟରେ ତ ସମସ୍ତେ ପଢ଼ିଛ, ଏଇଟା ଗୋଟେ ମାଂସାଶୀ ଉଦ୍ଭିଦ। ଠିକ୍ ଅଛି। ତ ଏଇମାନେ ସବୁ କେଉଁଥିରେ ଯାଉଛନ୍ତି? ଲୁପ୍ତପ୍ରାୟ ଜାତିରେ। ଦେଖ, ଏଇଟା ହେଉଛି ଗୋଟେ କମଣ୍ଡଳୁ ଗଛ। ଏଇଟା ହେଉଛି ତା ମୁହଁ। ଏଇଠି ଯେତେବେଳେ ସବୁ କୀଟ ପତଙ୍ଗ ବସିବେ, ତାହେଲେ ଏଇଟା କଭର୍ ହେଇଯିବ। ବନ୍ଦ ହେଇଗଲା ପରେ ଏମାନେ ସବୁ କ'ଣ କରନ୍ତି? ସେ କୀଟ ପତଙ୍ଗକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। କମଣ୍ଡଳୁ ହେଉଛି ଏକ ମାଂସାହାରୀ ଗଛ। ଏହା ପତ୍ରର ଅଗ୍ରଭାଗ ବିଶେଷ ଭାବରେ ତିଆରି। ଯେକୌଣସି ପତଙ୍ଗ ବସିଲେ ସେ ମୁଣାଟା କ'ଣ ହେଇଯାଏ? ଘୋଡ଼ଣୀଟା ବନ୍ଦ ହେଇଯାଏ। ତାପରେ ଦେଖ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ଏଇଟା କେଉଁଠି ଦେଖାହେଉଛି? ଆମର ଆସାମର କାଜିରଙ୍ଗାରେ ଦେଖାହେଉଛି, ଆଉ ପ୍ରାୟତଃ କେଉଁଠି ନାହିଁ। ତାପରେ ଆସିଲା ଆମର ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। ଇଣ୍ଡିଆନ୍ ବୁଷ୍ଟାର୍ଡ ଇମେଜଟା ଦେଖ। ତାପରେ ଆସିଲା ଆମର ଅସୁରକ୍ଷିତ ଜାତି। ତ ଅସୁରକ୍ଷିତ ଜାତି ନାଁରୁ ବୁଝାପଡ଼ୁଛି କ'ଣ? ଏହି ଜୀବମାନଙ୍କ ଶିକାର ବ୍ୟବହାର ଅତିମାତ୍ରାରେ ହେଉଥିବାରୁ, ଏମାନଙ୍କ ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି କୁହାଯାଏ। ତାହେଲେ ଅସୁରକ୍ଷିତ ମାନେ କ'ଣ? ଯେଉଁମାନେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। କାହିଁକି ସୁରକ୍ଷିତ ଅବସ୍ଥାରେ ନାହାନ୍ତି? କାହିଁକିନା ସେହି ଜୀବମାନଙ୍କର କ'ଣ କରାଯାଉଛି? ଅତ୍ୟଧିକ ଶିକାର କରାଯାଉଛି, ବହୁତ ବ୍ୟବହାର କରାଯାଉଛି। ଏହା ସତ୍ତ୍ୱେ ବି ସେମାନଙ୍କର ସଂରକ୍ଷଣ ପାଇଁ ଆମର କିଛି ବିଶେଷ ପଦକ୍ଷେପ ନିଆଯାଉନି। ତ ଏମାନେ ହେଲେ ଆମର ଅସୁରକ୍ଷିତ ଜାତି। ଅସୁରକ୍ଷିତ ଜାତି ବି ସେମିତି ନିକଟ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ରହିଛି। ଏହାର ଏକ୍ଜାମ୍ପଲ୍ କ'ଣ? ଅନେକ ପ୍ରକାର ଔଷଧୀୟ ଗୁଳ୍ମ ଆଉ ସରୀସୃପ କିଛିଟା ଆମର ଅଛନ୍ତି ଆଉ ତୃଣଭୋଜୀ ପ୍ରାଣୀ। ଏମାନେ ହେଉଛନ୍ତି ଆମର ଅସୁରକ୍ଷିତ ଜାତିର ଉଦାହରଣ। ତାହେଲେ ପଢ଼ିଲ କ'ଣ? ବିଲୁପ୍ତ ଗୋଟେ ପଢ଼ିଲ, ଯେଉଁଟା ମାନେ 50 ବର୍ଷ ହେଲାଣି ଆଉ ଦେଖାଯାଉନାହାନ୍ତି। ତାପରେ ପଢ଼ିଲ ଲୁପ୍ତପ୍ରାୟ, ଯେଉଁମାନେ ଧୀରେ ଧୀରେ ଲୋପ ପାଇଗଲେଣି।
ତାପରେ ପଢ଼ିଲେ ଅସୁରକ୍ଷିତ। ଅସୁରକ୍ଷିତ ମାନେ କ'ଣ? ଯେଉଁମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସଂରକ୍ଷଣ ଠିକ୍ସେ କରାଯାଉନି। ଏବେ ଆସିବା ଦେଖିବା ଦୁର୍ଲଭ ଜାତି। ତାହେଲେ ଦୁର୍ଲଭ ଜାତି କ'ଣ? ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି। ତାଙ୍କ ନାଁଟା ହିଁ ହେଉଛି ରେୟାର, ମାନେ ଏମାନେ କ'ଣ ବହୁତ କମ୍ ଜାଗାରେ, ସ୍ପେସିଫାଏଡ଼ ଗୋଟେ ଗୋଟେ ଜାଗାରେ ଅଛନ୍ତି, ହେଲା। ସେଥିପାଇଁ ଯେହେତୁ ଏମାନେ ରେୟାର, ସେଥିପାଇଁ ତାଙ୍କୁ କୁହାହେଲା କ'ଣ? ଦୁର୍ଲଭ ଜାତି। ତାହେଲେ ଦୁର୍ଲଭ ଜାତି କ'ଣ? ଯେଉଁ ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେଟା ପର୍ଟିକୁଲାର ଜାଗାରେ ଅଛନ୍ତି, ସେମାନେ ହେଲେ ଆମର ଦୁର୍ଲଭ ଜାତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ନେବା ଦରକାର। ଏମାନଙ୍କର ସଂଖ୍ୟା ବୃଦ୍ଧି କ'ଣ ହୁଏ? ଧୀରେ ଧୀରେ ଏମାନଙ୍କ ସଂଖ୍ୟାଟା ବଢ଼େ। ତାହେଲେ ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ଗୋଲ୍ଡେନ୍ ଲଙ୍ଗୁର ବା ସୁବର୍ଣ୍ଣ ମର୍କଟ। ତାହେଲେ ସୁବର୍ଣ୍ଣ ମର୍କଟ ହେଉଛି କାହାର ଉଦାହରଣ? ଦୁର୍ଲଭ ଜାତିର। ଏଇଟା କେଉଁଠି ଦେଖାଯାଏ? ପୃଥିବୀରେ ଆଉ କେଉଁଠି ନାହିଁ, କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଏ ସୁବର୍ଣ୍ଣ ମର୍କଟ। ଯେମିତି ଏବେ ପଢ଼ିଲେ, କାଜିରଙ୍ଗାରେ ଦେଖାଯାଏ ଏକଶିଙ୍ଗ ବିଶିଷ୍ଟ ଗଣ୍ଡା, ଆଉ ଆସାମର ମାନସରେ ଦେଖାଯାଏ ସୁବର୍ଣ୍ଣ ମର୍କଟ। ଠିକ୍ ଅଛି। ଦେଖ, ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଲଙ୍ଗୁର, ମାନେ ସୁବର୍ଣ୍ଣ ମର୍କଟ। ୟା କଲର୍ଟା ଯେହେତୁ ଗୋଲ୍ଡେନ୍, ସେଥିପାଇଁ ଏଇଟାକୁ କୁହନ୍ତି ସୁବର୍ଣ୍ଣ ମର୍କଟ। ଠିକ୍। ତାପରେ ଆସିଲା ଆମର କ'ଣ? କମ୍ ଜଣାଥିବା ଜାତି, ମାନେ ଯେଉଁ ଜାତିମାନଙ୍କ ବିଷୟରେ ଆମେ କମ୍ ଜାଣିଛନ୍ତି। ତାହେଲେ କାହିଁକି କମ୍ ଜାଣିଛନ୍ତି? ସେମାନେ ଆମ ମାନବ ସମାଜ ଠାରୁ ବହୁତ ଦୂରରେ ଅଛନ୍ତି। ଯେମିତିକି ଆମର ଗଭୀର ସମୁଦ୍ରରେ, ଯେଉଁଠି ଆମର ପହଞ୍ଚି ପାରିବା ନାହିଁ, ଆଉ ଆମ ଦ୍ୱୀପ, ଅପହଞ୍ଚ ଦ୍ୱୀପ, ଯେଉଁ ଦ୍ୱୀପ ଗୁଡ଼ାକ ବହୁତ ଗଭୀର ସମୁଦ୍ର ଭିତରେ ଅଛି। ଗଭୀର ସମୁଦ୍ର ଭିତରେ ଯେଉଁ ଦ୍ୱୀପ ଥିବ, ଆମେ ତ ସେଠିକି ଯାଇପାରିବାନି। କି ସେମିତି ପାହାଡ଼ ପର୍ବତ ଏରିଆ ଥିବ, ଯେଉଁଠି ବହୁତ ବରଫ ଫରଫ ପଡ଼ୁଥିବ, ବହୁତ ଥଣ୍ଡା ଏରିଆ, ତ ସେମିତି ଜାଗାକୁ ଆମେ ଯାଇପାରିବାନି ନା। ତ ସେଠି ଆମର ଯେଉଁମାନେ ଦେଖାଯାଇଛନ୍ତି, ସେ ଜୀବଜନ୍ତୁମାନଙ୍କ ବିଷୟରେ ଆମେ ଜାଣିନାହୁଁ। ଜୀବଜନ୍ତୁ ହୁଅନ୍ତୁ କି ବୃକ୍ଷରାଜି ହୁଅନ୍ତୁ, ଆମେ ସେମାନଙ୍କ ବିଷୟରେ ଜାଣିନୁ। ତ ଯେହେତୁ ଆମେ କମ୍ ଜାଣିଛୁ ସେମାନଙ୍କ ବିଷୟରେ, ସେମାନେ ହେଲେ କ'ଣ? କମ୍ ଜଣାଥିବା ଜାତି। ତ ଏଇଠି ଆମର ସରିଲା ଫାର୍ଷ୍ଟ ଚାପ୍ଟର। ଆମେ ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। I Hope କି ଆପଣମାନେ ସବୁ ବହୁତ ଭଲସେ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.